ଏଠି କେବଳ ନିର୍ବାଚନ ଗୋଟେ ରାଜନୀତି ନୁହେଁ, ବରଂ ଗୋଟେ ସମସ୍ତଙ୍କ ସହିତ, ମୁଁ କିଛି ସମୟ ପୂର୍ବରୁ ଯେମିତି କହିଲି, ଗୋଟେ ଭାବନାତ୍ମକ ପ୍ରସଙ୍ଗ ସହିତ ଜଡ଼ିତ ଅଛି।
ମୁଁ ସେଇ କଥା କହୁଛି ଯେ ମାନେ ସେ ବିଜେପିର ସେଇ ଯେଉଁ ଟାକ୍ଟିକ୍ସ ବୁଝିବା ଦରକାର। ସେମାନେ ମେସେଜ ବି ତିଆରି କରୁଛନ୍ତି ଏବଂ ପଲିଟିକାଲି ଯେମିତି ଭବାନୀପୁରରେ ମମତା ବାନାର୍ଜୀଙ୍କୁ ବାନ୍ଧିକି ରଖିବା ପାଇଁ ବି ଚେଷ୍ଟା କରୁଛନ୍ତି। କାହିଁକି ଆପଣ ଦେଖନ୍ତୁ, ଗତଥର ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀ ମାତ୍ର 2000 ଭୋଟରେ ଜିତିଥିଲେ, ବେଶୀ ଭୋଟରେ ଜିତି ନଥିଲେ। ଏବଂ ଏଥର ଭବାନୀପୁରରେ ଲଢ଼ିବାର କାରଣ ହେଉଛି ସେଇଆ, ଆଉ କିଛି ନୁହଁ। କାହିଁକି ନା ଯଦି ମମତା ବାନାର୍ଜୀ ଯଦି ପୁଣି ଥରେ ନନ୍ଦୀଗ୍ରାମରେ ଲଢ଼ିଥାନ୍ତେ, ତାହେଲେ ଶୁଭେନ୍ଦୁ ଅଧିକାରୀଙ୍କୁ ଆହୁରି ଅସୁବିଧା ହେଇଥାନ୍ତା। ତେଣୁକରି ଇଏ
ତାହେଲେ ଆପଣ କହୁଛନ୍ତି ରାଜାକୁ ଚେକ୍ ଦେଇ, ଚେସ୍ ପାଲିରେ ରାଜାକୁ ଚେକ୍ ଦେଇ ହାତୀ ଘୋଡ଼ା ସୋଲଜରକୁ ମାରିବା ଯାହା, ବର୍ତ୍ତମାନ ଶୁଭେନ୍ଦୁ ଅଧିକାରୀ ସେଇ ଷ୍ଟ୍ରାଟେଜି ଖେଳିଛି ବା ବିଜେପି ସେଇ ଷ୍ଟ୍ରାଟେଜି ଖେଳିଛି।
ନିହାତି ଭାବରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ୱେଷ୍ଟବେଙ୍ଗଲ ଇଲେକ୍ସନ ପାଇଁ 2 ମାସ 3 ମାସ ପୂର୍ବରୁ ଓଡ଼ିଶା ନୁହଁ, ୱେଷ୍ଟବେଙ୍ଗଲ ଚାରିକଡ଼ ଯେତେ ରାଜ୍ୟ ଅଛି, ସେଇଠି ଯେଉଁମାନେ ବଙ୍ଗାଳୀ ସ୍ପିକିଂ ଲୋକ ଥିଲେ ବିଜେପିର କର୍ମକର୍ତ୍ତା, ତାଙ୍କୁ ୱେଷ୍ଟବେଙ୍ଗଲକୁ ପଠା ହେଇଥିଲା ନିର୍ବାଚନ ଦାୟିତ୍ୱରେ। ମାଇକ୍ରୋ ମ୍ୟାନେଜମେଣ୍ଟ ମୁଁ କଥା କହୁଛି। ଏଭଳି କି ମୁଖ୍ୟମନ୍ତ୍ରୀମାନଙ୍କୁ ଗୋଟେ ଗୋଟେ ଛୋଟିଆ ଛୋଟିଆ କନଷ୍ଟିଚ୍ୟୁଏନ୍ସିର ଗୋଟେ ଗୋଟେ ଛୋଟିଆ ଛୋଟିଆ ଏରିଆ ବି ଦିଆ ହେଇଥିଲା ସେମାନଙ୍କ ଦାୟିତ୍ୱରେ। ତ ଏଇଭଳି ମାଇକ୍ରୋ
ଅର୍ଥାତ୍ ମାଇକ୍ରୋ ମ୍ୟାନେଜମେଣ୍ଟ, ଯୋଉ ମାଇକ୍ରୋ ମ୍ୟାନେଜମେଣ୍ଟ ଆମେ ଦେଖିଥିଲୁ ଆମ ଓଡ଼ିଶାରେ ଦେଖିବାକୁ ମିଳିଥିଲା, ସେଇ ମାଇକ୍ରୋ ମ୍ୟାନେଜମେଣ୍ଟ ପଶ୍ଚିମବଙ୍ଗରେ ଇଏ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି ବୋଲି ବର୍ତ୍ତମାନ ସମୟର ଟ୍ରେଣ୍ଡ କହୁଛି। କିନ୍ତୁ ଆମେ ଯଦି ପଶ୍ଚିମବଙ୍ଗ ରାଜନୀତିର ଟିକେ ଇତିହାସ ସମ୍ପର୍କରେ କିଛି ସମୟ ଟିକେ ଆଲୋଚନା କରିଦେବା, ହୁଏତ ଦର୍ଶକମାନେ ବେଶ ଭଲ ଭାବରେ ଅବଗତ ହୋଇପାରିବେ। କାହିଁକି ନା ମମତା ବାନାର୍ଜୀଙ୍କର ଯୋଉ ଉତ୍ଥାନ ଗୋଟେ ବଡ଼ ଚେଞ୍ଜେସ୍ ଭାବରେ ଦେଖାଯାଏ ପଶ୍ଚିମବଙ୍ଗରେ। ବିଶେଷ କରିକି ଆପଣଙ୍କର ମନେ ଥିବ ଦର୍ଶକ ବନ୍ଧୁ, 2011 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ରାଜ୍ୟର ରାଜନୈତିକ ଇତିହାସର ଗୋଟେ ମୋଡ଼ ନେଇଥିଲା, କାରଣ ଟିଏମସି ବାମ ମୋର୍ଚ୍ଚାର 34 ବର୍ଷର ସରକାରକୁ ଭାଙ୍ଗି ଦେଇଥିଲା ଏବଂ ମମତା ବାନାର୍ଜୀଙ୍କ ଦଳ ଟିଏମସି 2011ରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଯେଉଁ ଚମତ୍କାର ପ୍ରଦର୍ଶନ କରିଥିଲା, ରାଜ୍ୟର 294ଟି ଆସନରୁ 184ଟି ଆସନ ଜିତିଥିଲା। ଏ ବିଜୟ ସହିତ ମମତା ବାନାର୍ଜୀ ପ୍ରଥମ ଥର ପଶ୍ଚିମବଙ୍ଗ ରାଜନୀତିରେ ଏଣ୍ଟ୍ରି କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ବନିଥିଲେ। ତ ଆମ ସହିତ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। କିନ୍ତୁ କିଛି ସମୟ ପୂର୍ବରୁ ମୁଁ ଯେମିତି ଆଲୋଚନା କରୁଥିଲି, ଯେମିତି 2011 ନିର୍ବାଚନରେ ଟିଏମସି 184ଟି ଆସନ ଜିତିଥିଲା ଏବଂ ପ୍ରଥମ ଏଣ୍ଟ୍ରିରେ ପୁରା ଛକା ମାରିଥିଲେ ମମତା ସରକାର ସେତେବେଳେ। କିନ୍ତୁ ବର୍ତ୍ତମାନର ଏଇ ଯୋଉ ଟ୍ରେଣ୍ଡ, କ'ଣ ଆପଣ କେମିତି ଆପଣ ଆନାଲିସିସ୍ କରିବେ? ଏମିତି କୋଉ ଫ୍ୟାକ୍ଟର କାମ କଲା? ଭାରତୀୟ ଜନତା ପାର୍ଟିର ଇଲେକ୍ସନ ମେକାନିଜିମ୍ ନା ମ୍ୟାନେଜମେଣ୍ଟ ନା ଯୋଉ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଫ୍ୟାକ୍ଟର କାମ କଲା? କାହିଁକି ତୃଣମୂଳ କଂଗ୍ରେସର ଲକ୍ଷ୍ମୀ ଭଣ୍ଡାର ସ୍କିମ୍କୁ ଲୋକମାନେ ଗ୍ରହଣ କଲେନି? କ'ଣ ହୋଇପାରେ କାରଣ?
ଦେଖନ୍ତୁ, ଆପଣ ଯଦି ବେଙ୍ଗଲ ରାଜନୀତିକୁ ତର୍ଜମା କରୁଛନ୍ତି, ଗତ 50 ବର୍ଷର ରାଜନୀତି ଆପଣ ଯଦି ଦେଖିବେ, ଗୋଟେ ସମୟରେ କଂଗ୍ରେସର ଦବଦବା ଥିଲା। 1977 ମସିହାରୁ 34 ବର୍ଷ ପାଇଁ ବାମପନ୍ଥୀ ସରକାର ଥିଲା। ଗତ 15 ବର୍ଷ ହେଲା ତୃଣମୂଳ କଂଗ୍ରେସର ସରକାର ଥିଲା। ସେ ଲାଗି ବେଙ୍ଗଲ ଯେତେବେଳେ ଭୋଟ ଦିଏ, ଗୋଟେ ଡିସାଇସିଭ୍ ମ୍ୟାଣ୍ଡେଟ୍ ଦିଏ, ଗୋଟେ ଡିସାଇସିଭ୍ ସିଫ୍ଟ ତାଙ୍କ ରାଜନୀତିରେ ଆମେ ସବୁବେଳେ ଦେଖିଛୁ। ଗୋଟେ ସ୍ଥିରତା ପାଇଁ ଭୋଟ ଦିଅନ୍ତି ଆଉ ପୁରା ଭଲ ମାତ୍ରାରେ ଭୋଟ ଦିଅନ୍ତି। ସେ ଲାଗି 2026ରେ ବି ମୁଁ ଭାବୁଛି ବିଜେପି ସପକ୍ଷରେ ସେଇଭଳିଆ ଗୋଟେ ମ୍ୟାଣ୍ଡେଟ୍ ଆସୁଛି। କାରଣ 2021 ନିର୍ବାଚନରେ ଯେତେବେଳେ ବିଜେପି 77ଟି ଆସନ ଜିତିଥିଲା, ପ୍ରାୟ 38% ଭୋଟ ପାଇଥିଲା, 48% ଭୋଟ ପ୍ରାୟ ପାଇଥିଲା ତୃଣମୂଳ କଂଗ୍ରେସ, 10% ଭୋଟ ବ୍ୟବଧାନ ଥିଲା। କିନ୍ତୁ ବିଜେପି ତାର ସାଙ୍ଗଠନିକ ଶକ୍ତି ସେତେବେଳେ ଜାହିର କରିପାରିଥିଲା ଆଉ ବହୁତ ସଂଖ୍ୟାରେ ଯେଉଁମାନେ ବାମପନ୍ଥୀ ସପକ୍ଷବାଦୀ ଯେଉଁମାନେ ଭୋଟର ଥିଲେ ବା କର୍ମୀ ଥିଲେ, ସେମାନେ ବିଜେପିକୁ ସିଫ୍ଟ ହେଇଥିଲେ। ସେ ଲାଗି ବିଜେପିର ଯେଉଁ ସ୍ଥିତିଟା 2021ରେ ଆମେ ଦେଖିବାକୁ ପାଇଥିଲୁ, 2026 ଏଇ ଯେଉଁ ଗତ 5 ବର୍ଷ ହେଲା ଯେଉଁ ନାରେଟିଭ୍ ସେଠି ସୃଷ୍ଟି ହେଇଛି, ସେଠି ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଗୋଟେ ଧ୍ରୁବୀକରଣ ହେଇଛି, ସେଇଟାର ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିଛି। ଗୋଟେ ହିନ୍ଦୁ ଭୋଟ କନସୋଲିଡେସନ ହେଇଛି, ସେଟା ଶୁଭେନ୍ଦୁ ଅଧିକାରୀ
ୱେଷ୍ଟ ବେଙ୍ଗଲର ଇତିହାସ କହୁଥିଲି, ଯୋଉଠି 2011 ନିର୍ବାଚନରେ ଟିଏମସି 184ଟି ଆସନ ଜିତିଥିଲା। ମୁଁ ଫେରୁଛି ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ, କିନ୍ତୁ ଦୁଷ୍ମନ୍ତ ବାବୁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ଦେଖିଥିଲୁ ପ୍ରଥମ ସରକାରରେ ମମତା କେମିତି ଛକା ମାରିଥିଲେ ଏବଂ 2011 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ କିଛି ସମୟ ପୂର୍ବରୁ ଯେମିତି ମୁଁ ଆନାଲିସିସ୍ କରୁଥିଲି, ରାଜ୍ୟର ରାଜନୈତିକ ଇତିହାସରେ ଗୋଟେ ନୂଆ ମୋଡ଼ ନେଇଥିଲା, ଟର୍ଣ୍ଣିଂ ପଏଣ୍ଟ ହୋଇଥିଲା, କାହିଁକିନା ଟିଏମସି ବାମ ମୋର୍ଚ୍ଚାର 34 ବର୍ଷର ସରକାରକୁ ଭାଙ୍ଗି ଦେଇଥିଲା। ଆଜିର ଟ୍ରେଣ୍ଡକୁ ଦେଖିଲେ ଆପଣ ଟିକେ ଖୁସି ହଉଥିବେ କମ ସେ କମ ମୁଁ ଭାବୁଛି, କାହିଁକି ନା ଇଏ ଗୋଟେ ବଡ଼ ବଦଲା।
ଘଟଣାଟା ହେଉଛି ଯେ ଯେ ବର୍ତ୍ତମାନ ଟିଏମସି ଶାସନ କରୁଛି, ତାପରେ ବର୍ତ୍ତମାନ ବିଜେପି ତା ଜାଗାରେ ଆସୁଛି।
ହୁଁ
ବିଜେପି ଟିଏମସି ଭିତରେ କେତେ ପାର୍ଥକ୍ୟ? ଅଟଳ ବିହାରୀ ବାଜପେୟୀଙ୍କ ସମ୍ପର୍କରେ ସମୟରେ ଟିଏମସି ଥିଲା ଏନଡିଏର ଏକ ଅଂଶୀଦାର, ବିଜେପି ସହିତ ସେମାନେ ଯୋଡ଼ି ହେଇକି ଥିଲେ।
ହୁଁ
ଏବଂ ବର୍ତ୍ତମାନ ସେମାନେ ନିର୍ଦ୍ଦିଷ୍ଟ ଭାବରେ ଯେହେତୁ ବିରୋଧୀ ଦଳ ଗୋଟେ ଶାସନରେ ଅଛି, ସେମାନେ ବିଜେପିର ନୀତିକୁ ବିରୋଧ କରୁଛନ୍ତି।
ହୁଁ
କିନ୍ତୁ ନୀତିଗତ ଭାବରେ ବିଜେପି ଯେଉଁ ଇସ୍ୟୁ ଗୁଡ଼ିକୁ ଆଣୁଛି ତାକୁ ଟିଏମସି ବ୍ୟବହାର କରୁନାହିଁ, ବରଂ ବିଜେପି ଯେଉଁଭଳି ଭାବରେ ଶାସନ କରିବାକୁ ଚାହୁଁଛି ଟିଏମସି ସେଇଭଳି ଭାବରେ। ଟିଏମସି ବିଜେପି ଭିତରେ ପାର୍ଥକ୍ୟ ଖୁବ୍ କମ୍ ଅଛି।
ହୁଁ
ଦୁଇ ଜଣ ଯାକ ଏକଛତ୍ରବାଦୀ ବ୍ୟବସ୍ଥା ଲାଇନରେ ଶାସନ କରିବାକୁ ଚାହାନ୍ତି ଏବଂ ଟିଏମସି ହିଁ ବିଜେପି ସହିତ ତାର ସମର୍ଥନ କରିଥିଲା ଅତୀତରେ, ଯେତେବେଳେ ଅଟଳ ବିହାରୀ ବାଜପେୟୀ ସେ ପ୍ରଧାନମନ୍ତ୍ରୀ ଥିଲେ।
ହୁଁ
ଆଉ ବିଜେପି ଯେଉଁ ଜିତୁଛି, ବିଜେପି ଜିତିବା ପାଇଁ ବର୍ତ୍ତମାନ ସେଟା ଉପରି ସୌଧ ଦେଖାଯାଉଛି, କିନ୍ତୁ ବିଜେପି ନିର୍ବାଚନ ଜିତିବା ପାଇଁ ଯାହା କିଛି କରିଛି ଏଇଟା ପ୍ରମାଣିତ ନିର୍ଦ୍ଦିଷ୍ଟ ଭାବରେ।
ହୁଁ ହୁଁ
ବିଜେପି ଯାହା କହେ ତା କରେ ନା।
ହୁଁ
ବିଜେପି କହିକି ଆସିଥିଲା ବର୍ଷକୁ 2 କୋଟି ନିଯୁକ୍ତି ଦେବି।
ହୁଁ
ବିଜେପି କହିକି ଆସିଥିଲା ଦେଶରେ ଯେଉଁ ସମସ୍ତ ବିଦେଶୀ ଟଙ୍କା ଅଛି, ବିଦେଶରେ କଳା ଟଙ୍କା ଅଛି, ତାକୁ ଫେରେଇକି ଆଣିବି।
କିନ୍ତୁ ଦୁଷ୍ମନ୍ତ ବାବୁ, ଲୋକ ତ ଗ୍ରହଣ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଯୋଉ ପ୍ରତିଶ୍ରୁତି ଦେଉଛି, ଲୋକ ତ ତାକୁ ତା ସପକ୍ଷରେ ମଧ୍ୟ ଯାଉଛି। ବିଭିନ୍ନ ରାଜ୍ୟରେ ମଧ୍ୟ ଆମେ ତା ରେଜଲ୍ଟରେ ମଧ୍ୟ ଦେଖିବାକୁ ପାଉଛୁ। ଯଦି ବିଜେପି ଉପରେ ଭରସା ନଥାନ୍ତା, ଲୋକମାନେ ବିଶ୍ୱାସକୁ ନେଇନଥାନ୍ତେ, ତା କେବେ ଭୋଟରେ ରୂପାନ୍ତରିତ ହୋଇପାରନ୍ତା ନାହିଁ।
ବିଜେପି ଜିତିବାର ମୁଖ୍ୟ ଜିନିଷ ହେଉଛି କର୍ପୋରେଟ୍ ଫଣ୍ଡିଂ।
ହୁଁ
କର୍ପୋରେଟ୍ ସହିତ ସେମାନେ ଦେଶର ଜନଗଣକୁ ଭାଗ ଭାଗ କରିବା ପାଇଁ ଜାତି ନାଁରେ, ଧର୍ମ ନାଁରେ ସେମାନେ ତାଙ୍କର ଲୋକଙ୍କୁ ଭାଗ ଭାଗ କରିବାକୁ ବସିଛନ୍ତି, ପୁଣି ମନୁସ୍ମୃତିକୁ ଆଣିବାକୁ ଚେଷ୍ଟା କରୁଛନ୍ତି।
ହୁଁ ହୁଁ ଓକେ, ପିଙ୍କି ମ୍ୟାଡାମ, ପିଙ୍କି ମ୍ୟାଡାମ, ପୋଲାରାଇଜେସନ କଥା ଉଠାଉଛନ୍ତି, ଭାଗ ଭାଗ କରିବାକୁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି ବିଭିନ୍ନ ରାଜ୍ୟରେ।
ଏବଂ ଯେଉଁ ମହିଳାମାନଙ୍କ, ଶୁଣନ୍ତୁ ଟିକେ, ମହିଳାମାନଙ୍କର ଯେଉଁଟା କଥା କହୁଛନ୍ତି, ସେମାନେ ଯଦି ପ୍ରକୃତରେ ମହିଳାମାନଙ୍କର ସପକ୍ଷରେ କହୁଥାନ୍ତେ, କରିଥାଉ ଚାହିଁଥାନ୍ତେ, ତାହେଲେ 543 ଭିତରେ
ଦୁଷ୍ମନ୍ତ ବାବୁ କିନ୍ତୁ ମାନିବାକୁ ନାରାଜ। ପିଙ୍କି ମ୍ୟାଡାମ, କଣ ଆପଣଙ୍କର ରିଆକ୍ସନ ରହିବ ଦୁଷ୍ମନ୍ତ ବାବୁଙ୍କ ପ୍ରତିକ୍ରିୟା ଉପରେ?
I can't hear you.
33% Reservation କରିଦେଇଥାନ୍ତେ। ସେଇଟା କରୁନାହାନ୍ତି କାହିଁକି?
କୁହନ୍ତୁ ପିଙ୍କି ମ୍ୟାଡାମ।
543 ସିଟ୍ରେ 1/3 ରିଜର୍ଭେସନ କରିପାରିବେ।
ପିଙ୍କି ମ୍ୟାଡାମ, ଆପଣ ଶୁଣିପାରୁଛନ୍ତି?
ସାର୍ କହୁଛନ୍ତି ତ ମୁଁ ଶୁଣିପାରୁନି ଆପଣଙ୍କ କଥା।
ହଁ, କୁହନ୍ତୁ।
ଏବେ ଆପଣ ପଚାରନ୍ତୁ, କ'ଣ ପଚାରିଲେ ମୁଁ ଶୁଣିପାରିଲିନି ଆପଣଙ୍କୁ।
ଦୁଷ୍ମନ୍ତ ବାବୁ କହୁଛନ୍ତି ବିଜେପି ଦେଶରେ ଭାଗ ଭାଗ କରିବାକୁ ଚେଷ୍ଟା କରୁଛି, ଆପଣ ଯୋଉ ପ୍ରତିଶ୍ରୁତି ଦେଉଛନ୍ତି ପାଳନ କରୁନାହାନ୍ତି, 2 କୋଟି ଚାକିରି କୁଆଡେ ଗଲା ବୋଲି ପ୍ରଶ୍ନ କରୁଛନ୍ତି।
ଆଚ୍ଛା, ଦେଖନ୍ତୁ, ପ୍ରଥମତଃ ଆମେ ଆମ ଭୋଟରର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଭାରତୀୟ ମାନେ ଭାରତର ଯେଉଁ ଭାରତବାସୀ, ତାଙ୍କର ବୁଦ୍ଧିମତ୍ତାକୁ ଏତେ କ୍ୱେଶ୍ଚିନ୍ କରିବା କଥା ନୁହେଁ।
ହୁଁ ହୁଁ
ଏଇଟା ଗୋଟେ ପ୍ରଥମ କଥା ଆମର।
ଆଚ୍ଛା।
ଦ୍ୱିତୀୟ କଥା ହେଉଛି, ଯଦି ଭାଗ ଭାଗ କରିବା କଥା କହୁଛନ୍ତି, ମତେ କୁହନ୍ତୁ ସେଇ ମୁସଲିମର ଭାଇ ଭଉଣୀମାନେ କେମିତି ଗୁଜୁରାଟରେ ବିଜେପିକୁ ପସନ୍ଦ କରୁଛନ୍ତି, ଆସାମରେ ଭୋଟ ଦଉଛନ୍ତି, କିନ୍ତୁ ଅଲଗା ଜାଗାରେ ଯୋଉଠି ତାଙ୍କର ଭୋଟ ହଉନି ସେଇ ଜାଗାରେ ଏ ପ୍ରଶ୍ନ ଉଠାଉଛନ୍ତି? ତେଣୁ ଏଇଟା ସେମାନେ ନିଜେ ଚିନ୍ତା କରିବା କଥା, କାରଣ ବାରମ୍ବାର।
ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ବଡ଼ ଖବର ଅଛି ଯେ ଟିଏମସି ଏବଂ ବିଜେପି ଭିତରେ ଯୋଉ ବଡ଼ ଫାଇଟ୍ ପଶ୍ଚିମବଙ୍ଗରେ ଆମେ ଦେଖିବାକୁ ପାଉଛେ, ତାର ଚିତ୍ର ଆପଣମାନଙ୍କ ସାମ୍ନାରେ ଟେଲିଭିଜନ ସ୍କ୍ରିନରେ ରହିଛି। ବିଜେପି 185 ଆସନରେ ଆଗୁଆ ରହିଛି ଏବଂ ତୃଣମୂଳ କଂଗ୍ରେସ 99, ଅର୍ଥାତ୍ 100ରୁ ପଛକୁ ଖସିଛି ଟ୍ରେଣ୍ଡିଂରେ। ଇଏ ହେଉଛି ବଡ଼ ଖବର ବର୍ତ୍ତମାନର।